Hello everybody. Today I am here to discuss about a motivation story which helps you to grow up with your life. If you are stuck with your fashion, if you are stuck with your work, then this story is only for you guys. It's help you to motivate. Let's understand the story with Odia language. ତ ମୁଁ ଓଡ଼ିଆ ଲାଙ୍ଗୁଏଜରେ ଏହାକୁ ରିପ୍ରେଜେଣ୍ଟ କରୁଛି ଗୋଟେ ଛୋଟ ଷ୍ଟୋରିଟାକୁ। ତ ଆମେ ଫାଷ୍ଟ ଅଫ୍ ଅଲ୍ ଆମେ ଜାଣିଛେ ଯେ ଆମେ ଯାହା ବି କିଛି କାର୍ଯ୍ୟ କରୁଛେ ଫର୍ ମନି। ସେମିତିକି ଗୋଟେ ପର୍ସନ୍ କଥା କହୁଛି, ଯିଏକି ବେଲୁନ ବିକ୍ରିକୁ ତାର ବୃତ୍ତି ଭଳିଆ ଆପଣେଇ ନେଇଥିଲା ଏବଂ ବେଲୁନ ବିକ୍ରି କରି କରି ସେ ତାର ପେଟ ପୋଷୁଥାଏ। ଯାହା ବିକ୍ରି ହେଲା, ସେ ସେଇ ପଇସାରେ ତାର ଘର କାମ ଆଉ ତା ନିଜ କଥା ସେ ବୁଝୁଥାଏ। ଏମିତି ସେ ପାର୍କରେ, ବହୁତ ଜାଗାରେ, ନୂଆ ନୂଆ ଜାଗା ଭିଜିଟ୍ କରେ, ନୂଆ ନୂଆ ଜାଗାରେ ବିକ୍ରି କରେ ବେଲୁନ। ଏମିତି ବେଲୁନ ବହୁତ ଜାଗାରେ ସେ ବିକ୍ରି କରୁଥାଏ। ଯେତେବେଳେ ତାର ବେପାର ଧୀରେ ବେଳେବେଳେ ମାନ୍ଦା ପଡ଼ିଯାଏ, ଯେତେବେଳେ ଯେ ହୁଏନି, ବେଲୁନ ବିକ୍ରି ହୁଏ ନାହିଁ, ସେତେବେଳେ ସିଏ କ'ଣ କରେ ନା ଗୋଟେ ଗୋଟେ ବେଲୁନରେ ହିଲିୟମ୍ ଗ୍ୟାସ୍ ଦେଇଦିଏ ଏବଂ ତାକୁ ଆକାଶକୁ ଛାଡ଼ିଦିଏ। ଦେନ୍ ସେ ବେଲୁନଟା ସ୍କାଇରେ ଫ୍ଲୋ କରେ, ଯାହାଫଳରେ ପିଲାମାନେ ଯେଉଁ ଥାଆନ୍ତି ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ହେଇଯାଆନ୍ତି ଏବଂ ଚାଲି ଆସନ୍ତି ତା ପାଖକୁ ବେଲୁନ କିଣିବା ପାଇଁ। ଏଇଭଳିଆ ସେ ଟ୍ରିକ୍ ୟୁଜ୍ କରିକି ତା ବେଲୁନ ବିକ୍ରି କରିଥାଏ। ତ ସଡନ୍ ଦିନେ ଚାଇଲ୍ଡ, ଗୋଟେ ଛୋଟ ପିଲାଟିଏ ତା ପାଖକୁ ଆସିଥିଲା। ଗୋଟେ ଛୋଟ ପିଲାଟିଏ ଆସି କହିଲା, ହେ ବେଲୁନ ସେଲର, ମାନେ ସେଇ ଯେଉଁ ବେଲୁନ ବିକ୍ରି ବାଲାକୁ କହିଥିଲା, ଆଉ ତମ ପାଖରେ କ'ଣ ବ୍ଲାକ୍ କଲର୍ ବେଲୁନ ଅଛି? ଇଏ କହିଲା, ହଁ, ଅବଭିୟସଲି ମୋ ପାଖରେ ସବୁ ଭେରାଇଟିର ବେଲୁନ ଅଛି। ତାପରେ ସିଏ କହିଲା, ବ୍ଲାକ୍ କଲର୍ ବେଲୁନ କ'ଣ ଆକାଶରେ ଉଡ଼ିବ? ଇଏ ହସି ଦେଇଥିଲା ଏବଂ କହିଥିଲା, ମୋ ପାଖରେ ସବୁ ପ୍ରକାର ବେଲୁନ ଅଛି। ବେଲୁନର କଲର୍ ଯାହା ବି ହେଇଥାଉ, ମୁଁ ଯାହା ଭିତରେ ହିଲିୟମ୍ ଗ୍ୟାସ୍ ଦେବି, ସେ ଆକାଶରେ ଫ୍ଲୋ କରିବ। What you understand, guys? What you understand? What is the moral of the story? ତ ଏଇ ଷ୍ଟୋରିର ମୋରାଲ ହେଲା ଯେ if you want to successful, then it's not dependent that how you look like, how is your body color, you are handsome or not. It's not depend on that type of things. If you want to successful, only depends on that type of things, that is your behavior, your attitude. ତମେ ଭିତରୁ କେତେ ଷ୍ଟ୍ରଙ୍ଗ ଅଛ, ଭିତରୁ ତମ ବିହେଭିଅର କେମିତି, ଭିତରେ ତମ ଆଟିଚ୍ୟୁଡ଼ କେମିତି, ପର୍ସନାଲିଟି, ସେଇଟା ଡିପେଣ୍ଡେଣ୍ଟ କରେ ଲାଇଫରେ ଗ୍ରୋ ହେବା ପାଇଁ, ସଫଳତାର ସିଡ଼ିରେ ଚଢ଼ିବା ପାଇଁ। ତ ଏଇଟା ଗୋଟେ ଛୋଟ ଷ୍ଟୋରି ଥିଲା। ଯଦି ଆପଣଙ୍କୁ ଲାଇକ୍ ହେଲା, ଯଦି ପସନ୍ଦ କଲେ, then like it, subscribe it, comment କରନ୍ତୁ। ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ଆସିବ। ରହୁଛି, ବାଏ ବାଏ।